ଅନୁଜଙ୍କ ପାଖକୁ ସିଧାସଳଖ ଯିବା। ବର୍ତ୍ତମାନ ଇସି ଅଫିସ ଆଗରେ ଅଛନ୍ତି ବର୍ତ୍ତମାନ ଅନୁଜ ଅଛନ୍ତି। ଅନୁଜ, କ'ଣ ଅପଡେଟ୍ ମିଳୁଛି?
ନିଶ୍ଚୟ, ଯେଭଳି ଭାବରେ ପ୍ରଥମ ରାଉଣ୍ଡର ରେଜଲ୍ଟ ଅଛି, ପ୍ରଥମ ରାଉଣ୍ଡର ରେଜଲ୍ଟ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେଇଥିଲା, ସେ ରେଜଲ୍ଟ ଆମେ ଦେଖିବା ପାଇଁ ଚାହିଁବୁ କି ବର୍ତ୍ତମାନ ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳ ଏବେ ଆଗୁଆ ଅଛି। ବିଜୁ ଜନତା ଦଳର ବିଜୟ ଶଙ୍କର ଦାସ 3852 ଭୋଟ ପାଇଛନ୍ତି।
ହୁଁ ହୁଁ
ସେଭଳି ଭାବରେ ଯଦି ଆମେ ଦ୍ୱିତୀୟ ନମ୍ବରରେ କହିବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା, ଯିଏ କଂଗ୍ରେସର ଦୁଇଥର ବିଧାୟକ ପ୍ରାର୍ଥୀ ହେଇଥିଲା ଆଉ ଏବେ ବିଜେପି ପାଇଁ ଆସିଲେ, ରାଜକିଶୋର ବେହେରା ପାଇଛନ୍ତି 2774।
ହୁଁ ହୁଁ ହୁଁ
ଆଉ 3 ନମ୍ବର ଯାହାଙ୍କ ଉପରେ ଅଧିକ ଆଶା ରଖିଥିଲା କଂଗ୍ରେସ, ହିମାଂଶୁ ଭୂଷଣ ମଲ୍ଲିକ। କଂଗ୍ରେସ କହୁଛି ଆମେ ହୁଏତ ବିଜୟ ଲାଭ କରିନପାରୁ, କିନ୍ତୁ ଦ୍ୱିତୀୟ ନମ୍ବରକୁ ଆସିବ ବୋଲି ଯେଉଁ ଆଶା ଥିଲା, କିନ୍ତୁ ଏବେ ଯଦି ପ୍ରଥମ ରାଉଣ୍ଡ ଦେଖିବା, ପ୍ରଥମ ରାଉଣ୍ଡରେ 442। ଆଉ ଯେଭଳି ଭାବରେ କମ୍ୟୁନିଷ୍ଟ ପାର୍ଟି କଥା ଦେଖିବା 62, ଆଉ ଯେଉଁ 5 ଜଣ ସ୍ୱାଧୀନ ଥିଲେ ସେମାନେ 2 ଅଙ୍କ ଛୁଇଁଛନ୍ତି, ବେଶୀ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତିର୍ତ୍ତୋଲ ଉପନିର୍ବାଚନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 30 ଜଣ ଲୋକ, ଯିଏ ପ୍ରଥମ ରାଉଣ୍ଡରେ 30 ଜଣ ଲୋକ ନୋଟା ଦେଇଛନ୍ତି, ତା ଅର୍ଥ ଯେତିକି ଜଣ 9 ଜଣ ପ୍ରାର୍ଥୀ ଥିଲେ ସେମାନେ ସେଇ 9 ଜଣ ପ୍ରାର୍ଥୀକୁ କାହାକୁ ବି ଗ୍ରହଣ କରିପାରିନାହାନ୍ତି ଭୋଟର,
ହୁଁ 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 ହୁଁ
ଓକେ
ହୁଏତ କାହାକୁ ଗ୍ରହଣ
ନିହାତି
ଅନୁଜ, ଟିକେ ଖାଲି କ୍ଲିୟର କରିବେ କି ବିଜେପି ଆଉ ବିଜେଡି ଭିତରେ ବର୍ତ୍ତମାନ ଭୋଟ ଡିଫରେନ୍ସ କେତେ ରହିଛି?
କରିନଥିବେ କିମ୍ବା ସେମାନେ ଭୋଟ ଦେବା ବେଳେ ସମସ୍ୟା ହେଇଥିବ। ନିଶ୍ଚୟ 1078 ପାଖାପାଖି ଭୋଟ ଡିଫରେନ୍ସ ଅଛି।
ଓକେ।
କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା 7208ଟି ଯଦି ଭୋଟିଂ କାଉଣ୍ଟିଂ ହେଇଛି, ସେଥିରେ 3852 ହେଉଛି ବିଜେଡ଼ିର ବିଜୟ ଶଙ୍କର ଦାସଙ୍କର, ଆଉ 2774। ତ ଫାଷ୍ଟ ରାଉଣ୍ଡରେ ହିଁ ପାଖାପାଖି 1078 ଭୋଟରେ ଅଧିକା ଅଛି। ଇଏ ସଂଖ୍ୟା ପ୍ରଥମେ ବା ପ୍ରଥମ ରାଉଣ୍ଡରେ କମ୍ ଲାଗିଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଉଣ୍ଡ ବଢ଼ିବ ଏଇ ଲିଡ଼ିଂ ଧୀରେ ଧୀରେ ବଢ଼ି ଚାଲେ, କାରଣ ଲିଡ଼ିଂର ଯେଉଁ ଧାରା ଥାଏ ବା ଯେଉଁ ଆଗକୁ ହେଉଥିବା ଯେଉଁ ଧାରା ଥାଏ ଧୀରେ ଧୀରେ ହିଁ ବଢ଼ିଥାଏ। ତେବେ ପ୍ରଥମ ରାଉଣ୍ଡ ଯଦି ଦେଖିବା, ଯେଭଳି ଭାବରେ ବିଜେଡ଼ି ଦାବି କରି ଆସୁଥିଲା କି ଆମେ ସେ ଜାଗାରେ ଆମ ହିଁ ପ୍ରାର୍ଥୀ ବିଜୟ ଲାଭ କରିବ, ହୁଏତ ସେମାନଙ୍କୁ ଟିକେ ସନ୍ତୁଷ୍ଟି ମିଳିଥିବ। ରାଜକିଶୋର ବେହେରା ଟିକେ ହତାଶ ହେଉଥିଲେ, କାରଣ ସେ ଭାବୁଥିଲେ କି ସେ 2 ନୁହଁ 3 ନମ୍ବରକୁ ଚାଲି ଆସିବ ବିଜେପି। ହୁଏତ ବିଜେପିର ପ୍ରାର୍ଥୀ, ବିଜେପିର କର୍ମୀ ଓ କର୍ମକର୍ତ୍ତା ଟିକେ ଉତ୍ସାହୀ ଥିବେ, କାରଣ ଏବେ ସେ 2 ନମ୍ବର ପୋଜିସନରେ ଅଛନ୍ତି, କିନ୍ତୁ ହିମାଂଶୁ ବହୁତ କମ୍ ଭୋଟରେ ଅଛନ୍ତି, ସେ ଏବେ 3 ନମ୍ବର ସ୍ଥାନରେ ଅଛନ୍ତି।
ନିହାତି ଏଇ ସ୍ଥିତିଟା ପୁରା ଶେଷ ପର୍ଯ୍ୟନ୍ତ ରହିବ କି ନାହିଁ ଅନୁଜ? ନିହାତି ଭାବରେ ଅନୁଜ, ଲଗାତାର ଆମେ ଆପଣଙ୍କ ପାଖକୁ ଯିବୁ, ଅପଡେଟ୍ ମଧ୍ୟ ନେବୁ, କିନ୍ତୁ ନଜର ରଖିଥାନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ। ଫେରିବି, ଆଲୋଚନା ଫେରିବି। ପ୍ରଥମେ ସଞ୍ଜୀବ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପୁଣି ମାୟୁସି ସ୍ଥିତି, କାରଣ ହିମାଂଶୁକୁ ନେଇ ଗୋଟେ ଆଶା ଥିଲା, ସମସ୍ତେ ଆଶା ବାନ୍ଧିଥିଲେ, ବ୍ୟକ୍ତିଗତ ସ୍ତରରେ ସେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ ଆଉ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। କ'ଣ ବ୍ୟକ୍ତିଗତ ସ୍ତରରେ ଲୋକମାନେ ତାଙ୍କ ପ୍ରତି ଆଶା ପ୍ରକଟ କରିବେ କି ନାହିଁ? କାରଣ ଆପଣମାନେ ଯେଉଁ ମୁଦ୍ଦା ନେଇଥିଲେ ସେ ମୁଦ୍ଦା ହେଉଛି, ଆପଣ ଦେଖିବେ 1980ର ଯେଉଁ ମୁଦ୍ଦା, ବସନ୍ତ ବିଶ୍ୱାଳଙ୍କ ସମୟର ସେ ଯେଉଁ ଉନ୍ନୟନ କରିଥିଲେ, ଯେଉଁ ଉନ୍ନତି କରିଥିଲେ, ତାକୁ ନେଇ ଆପଣମାନେ ପହଞ୍ଚିଥିଲେ ଲୋକଙ୍କ ପାଖରେ, କିନ୍ତୁ ଲୋକ ତଥାପି ଆପଣଙ୍କୁ ନିରାଶ କରୁଛନ୍ତି। ଦୁଇଟି କ୍ଷେତ୍ର ଆପଣ ଦେଖନ୍ତୁ।
ସିଧାସଳଖ କଥା ଗାୟତ୍ରୀ ମ୍ୟାଡ଼ାମ, ଦେଖନ୍ତୁ, ବସନ୍ତ ବିଶ୍ୱାଳ ସେ ଜାଗାର ଯେଉଁ ଆପଣ ବି କହୁଥିଲେ ଏଇଟା ଗଡ଼ କଂଗ୍ରେସର।
ହୁଁ
ବସନ୍ତ ବିଶ୍ୱାଳ ଯେଉଁଟା ସଂରକ୍ଷିତ ଆସନ ହେଲା ପରେ ବସନ୍ତ ବିଶ୍ୱାଳଙ୍କ ଫ୍ୟାମିଲିର ବା ବସନ୍ତ ବିଶ୍ୱାଳ ନାହାନ୍ତି, ତାଙ୍କର କେହି ଠିଆ ହେଇପାରୁନାହାନ୍ତି। ତ ସେଇ କ୍ୟାଣ୍ଡିଡେଟ୍ ସିଏ ହୁଅନ୍ତୁ ବା ତାଙ୍କ ନିତ୍ୟାନନ୍ଦ ସାମନ୍ତରାୟ ହୁଅନ୍ତୁ, ସେଇ କ୍ୟାଣ୍ଡିଡେଟ୍ ସେଇଭଳି କ୍ୟାଣ୍ଡିଡେଟ୍ର ଜଣେ ଅଲ୍ଟରନେଟିଭ୍ ଲୋକ ଖୋଜୁଥିଲେ ଏବଂ ତାଙ୍କ ବରିଷ୍ଠତା ମଧ୍ୟରେ ସେଠି ବିଷ୍ଣୁ ଦାସ ବିଜୟୀ ଆସିଥିଲେ।
ହୁଁ ଆଜ୍ଞା,
ଆଜ୍ଞା
ବର୍ତ୍ତମାନ ଦେଖନ୍ତୁ, ଯେକୌଣସି କ୍ୟାଣ୍ଡିଡେଟ୍ ଦିଅଛନ୍ତି, ଗୋଟେ ସାଧାରଣ ଲୋକଙ୍କୁ ପଚାରନ୍ତୁ। ମୁଁ ପ୍ରଥମ କଥା କହୁଥିଲି, ପ୍ରଥମରୁ କହୁଥିଲି, ସସ୍ମିତ ପାତ୍ରଙ୍କ ଅର୍ଥବଳ ବାହୁବଳ କିଏ କହିଲା ଆମେ ତ ବୁଝିପାରିଲୁନି, କିନ୍ତୁ ମୁଁ ପ୍ରଥମରୁ କହୁଥିଲି, ଆଉ ଥରେ ମଧ୍ୟ କହିବି ଯେ କଂଗ୍ରେସର କ୍ୟାଣ୍ଡିଡେଟ୍ ହିମାଂଶୁ ଭୂଷଣ ମଲ୍ଲିକ ଯଥେଷ୍ଟ ମାତ୍ରାରେ ବିଜୟ ଶଙ୍କର ଦାସଙ୍କଠୁ ଉନ୍ନତ, ସାଧାରଣ ଲୋକମାନେ କହିବେ।
କିନ୍ତୁ ଲୋକ କାହିଁ ବୁଝୁନାହାନ୍ତି?
ଆଜ୍ଞା।
ଆପଣ ଷ୍ଟୁଡିଓରେ ସେଇ କଥା କହିଦେଉଛନ୍ତି, ସିଏ ବହୁତ ଭଲ ପ୍ରାର୍ଥୀ।
ସେଇ ତ ସେଇ ଜିନିଷ ଆଜ୍ଞା, ସେଇ ଜିନିଷ ବ୍ୟସ୍ତ ହେବାର ନାହିଁ।
ଆଜ୍ଞା, ହୁଁ
ସ୍ଥାଣୁ ଅବସ୍ଥା, ସୀତା ଅବସ୍ଥା, ଲୋକଙ୍କର ଆକ୍ରୋଶ ପ୍ରତିଫଳନ ହେବ।
ହୁଁ
ଦେଖନ୍ତୁ, ପ୍ରବୀଣ ଭର୍ସେସ୍ ତରୁଣ। ପ୍ରବୀଣ କିଏ? ନରେନ୍ଦ୍ର ମୋଦି।
ନାଇଁ, ଆକ୍ରୋଶ ପ୍ରତିଫଳନ ହବ ଟିକେ ବୁଝେଇ ଦିଅନ୍ତୁ,
ନାଇଁ
ମୁଁ ଗୋଟେ ଗୋଟେ ଗୋଟିଏ ସେଇ ସେଇ ଗୋଟେ ସେଇ ଗୋଟେ ସେଇ ଗୋଟେ ସେଇ ଗୋଟେ କଥାରେ ବୁଝେଇ
ମୁଁ ବୁଝିପାରିଲିନି କେତେବେଳେ ପ୍ରତିଫଳନ ହବ, କୋଉ ନିର୍ବାଚନରେ ହବ? ଆପଣ ତ ସବୁଥର ଏଇ କଥା କହୁଛନ୍ତି।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ଛୋଟିଆ ପ୍ରଶ୍ନ, ଛୋଟିଆ ବାବୁ, ଛୋଟିଆ ପ୍ରଶ୍ନ କି କନଫିଡେଣ୍ଟ ନାହାନ୍ତି, କିନ୍ତୁ ଧୈର୍ଯ୍ୟ ବହୁତ କଂଗ୍ରେସର।
ଦଉଛି। ପ୍ରବୀଣ, ମୁଁ ଏଇଟା ସାରିଦିଏ ସୁଶ୍ରୀ ମ୍ୟାଡ଼ାମ, ମୁଁ ସାରିଦିଏ।
ପ୍ରତ୍ୟେକ ନିର୍ବାଚନରେ ଆପଣମାନେ ଆସିବେ, ସେଲ୍ଫ ଡିଫେନ୍ସ ନେବେ।
Question doesn't arise. Congress is more confident than anybody else.
ଆପଣଙ୍କର ଧୈର୍ଯ୍ୟ ବହୁତ, ପ୍ରତ୍ୟେକ ଇଲେକ୍ସନରେ ହାର ମାନୁଛନ୍ତି, ହାରୁଛନ୍ତି, ଥାର୍ଡ ପୋଜିସନକୁ ଆସିଲେନି, କିନ୍ତୁ ଷ୍ଟିଲ୍ ପେସେଣ୍ଟ।
Because ଦେଖନ୍ତୁ ଆଜ୍ଞା, ଯଦି ହାରି ଯାଉଥିବା ପରେ, ଯଦି ହାରି ଯାଉଥିବା ପରେ କଂଗ୍ରେସର, ଯଦି ହାରି ଯାଉଥିବା ପରେ କଂଗ୍ରେସର କୌଣସି କର୍ମୀ ଆଜି ମଧ୍ୟ ଧରାଶାୟୀ ନୁହଁ। କଂଗ୍ରେସ ପ୍ରଚାର କ୍ଷେତ୍ରରେ ଆଗୁଆ, କଂଗ୍ରେସ ପ୍ରତିଷ୍ଠା କ୍ଷେତ୍ରରେ ଆଗୁଆ।
ନାଇଁ, ତା ଛଡ଼ା ଆଉ କିଛି ବିକଳ୍ପ ଅଛି କି Sanjeev babu?
କେମିତି ଆପଣ କହିବେ ଆମେ we are lacking confidence?
Sanjeev ବାବୁ,
ଆଜ୍ଞା
ହଁ,
ତା ଛଡ଼ା ଆଉ କିଛି ବିକଳ୍ପ ଅଛି କି ଆପଣଙ୍କର? ଧୈର୍ଯ୍ୟ ହିଁ ଧୈର୍ଯ୍ୟ ଆପଣ ଦେଖେଇବେ।
ନିଶ୍ଚିତ ଭାବରେ ଲୋକମାନେ ନିଶ୍ଚିତ ଏଇ ବିକାଶ କ'ଣ ବୁଝିବେ। 20 ବର୍ଷ ଆପଣ ଶାସନ କଲେ, କୌଣସି ପ୍ରକାର ଉନ୍ନତି ନାହିଁ।
ଓକେ ଓକେ, ସମରେନ୍ଦୁ ବାବୁ।
ମୁଁ ଗାୟତ୍ରୀ ବାବୁ ଏଇଟା ମୁଁ ସାରିଦିଏ।
ଆଜ୍ଞା,
20 ବର୍ଷ ଆପଣ ଶାସନ କଲେ, କୌଣସି ପ୍ରକାର ଉନ୍ନତି ନାହିଁ। ଲୋକମାନେ ବୁଝନ୍ତି ନାହିଁ, 3 କିଲୋ ଚାଉଳ, 5 କିଲୋ ଚାଉଳ ମାନେ ବିକାଶ ନୁହଁ।
ସାର୍, ସମାନ ଚିତ୍ର
ଲୋକମାନେ ବୁଝନ୍ତି ନାହିଁ।
ଭୋଟରକୁ ଦାୟୀ
ଆପଣ ଦେଖାଉଛନ୍ତି।
ଲୋକମାନେ ବୁଝିବେ।
କରନ୍ତୁନି ଆଜ୍ଞା, ଭୋଟରକୁ ଦାୟୀ କରନ୍ତୁନି,
ଆଜ୍ଞା, ପୁଣି
ସେଇ ନାଇଁ,
ଲୋକମାନେ।
ବୁଝିପାରନ୍ତି।
20 ବର୍ଷରେ ବିକାଶ ନାହିଁ ସାର୍, ଲୋକ ଭୋଟ କେମିତି ଦଉଛନ୍ତି?
ସେଇ କଥା ମୁଁ କହୁଛି। ସେଇ ଲୋକମାନଙ୍କ ଦୋଷ ମୁଁ ଦଉନି।
ପୁଣି ଆପଣ ଓଡ଼ିଶାର ଜନତା ଯୋଉମାନେ ଭାବୁଛନ୍ତି କି ଏତେ ଗଲିବୁଲ, ସେମାନେ ଏତେ ବୋକା କି ବିକାଶ ନାହିଁ, କେବଳ ଭୋଟ ଦଉଛନ୍ତି।
ନାଇଁ, ଆପଣ ସୁଶ୍ରୀ ମ୍ୟାଡାମ, ମିସଇଣ୍ଟରପ୍ରିଟ କରନ୍ତୁନି। ମୁଁ ଲୋକଙ୍କୁ ଦୋଷ ଦଉନି। ମୁଁ କେବଳ ଏତିକି କହୁଛି, ଓଡ଼ିଶା ଜନସାଧାରଣ ବହୁତ ସାଧାରଣ। ସେମାନେ ଲୋକମାନଙ୍କୁ ଭ୍ରାନ୍ତ କରାହଉଛି, ଭ୍ରମିତ କରାହଉଛି ପପୁଲିଷ୍ଟ
ତାମାନେ ଯେତେବେଳେ କଂଗ୍ରେସ
କିଏ
ଇଲେକ୍ସନ ପୂର୍ବରୁ।
ଥିଲା, କଂଗ୍ରେସ ଯେତେବେଳେ ଥିଲା, ସେତେବେଳେ ଭ୍ରାନ୍ତ କରୁଥିଲା।
ନା, କିଏ କରୁଛି ଟିକେ ତାର ଉତ୍ତରଟା ବି ଦିଅନ୍ତୁ।
ନିଶ୍ଚିତ ଭାବରେ ଶାସନ କ୍ଷେତ୍ର।